ସେପଟେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛି ବିଜେଡି। ସୁନ୍ଦରଗଡ଼ ବିଧାୟକ ଗୋଟିଏ ଆଦିବାସୀ ଗାଁର ଲୋକଙ୍କର ସ୍ୱାର୍ଥକୁ ନେଇ ଲଢୁଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖୁଛି। ତାଙ୍କୁ ଆମେ ନିନ୍ଦା କରିଛୁ। ବରପାଲିଠାରୁ ଗାଁରୁ 300 ମିଟର ଦୂରରେ ଏକ ରେଲୱେ ସାଇଡିଂ ତିଆରି କରିବା ପାଇଁ ଯୋଜନା ହୋଇଛି। ସରକାର ଜନବିରୋଧୀ ନିଷ୍ପତ୍ତି ବିରୋଧରେ ଯୋଗେଶ ସିଂ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି। ବିଧାୟକ ପୂର୍ବରୁ ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ଲୋକଙ୍କର ଆନ୍ଦୋଳନ ପ୍ରତିବାଦକୁ ଜିଲ୍ଲା ପ୍ରଶାସନ ଚାପିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ଆତଙ୍କ ରାଜ କରୁଛି। ରେଲୱେ ସାଇଡିଂ ହେଲେ ଏହାର କୁପ୍ରଭାବ ପଡ଼ିବ। ଶିକ୍ଷା ଅନୁଷ୍ଠାନରେ ଏହାର କୁପ୍ରଭାବ ପଡ଼ିବ। ଆଇନଗତ ପ୍ରକ୍ରିୟା ଜାରି ରହିଛି। ଜନସାଧାରଣଙ୍କ ବିରୋଧରେ ଏପରି ନିଷ୍ପତ୍ତି କେତେ ଯୁକ୍ତିସଙ୍ଗତ? ଖଣି ମାଫିଆଙ୍କର ହାତ ବାରିସି ସାଜି ଜିଲ୍ଲା ପ୍ରଶାସନ କାମ କରୁଛି। ଚାଲିଥିବା କାମ ତୁରନ୍ତ ବନ୍ଦ ହେବା ଉଚିତ। ଆଗାମୀ ଦିନରେ କାମ ବନ୍ଦ ନହେଲେ ବିଜେଡି ଦୃଢ଼ ପଦକ୍ଷେପ ନେବ।
ସୁନ୍ଦରଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଯୋଗେଶ ସିଂ କ୍ରମାଗତ ଭାବରେ ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ, ସୁନ୍ଦରଗଡ଼ ପ୍ରଶାସନର ଏଭଳି ନିଷ୍ପତ୍ତି ବିରୁଦ୍ଧରେ, ଜିଲ୍ଲାପାଳ ଏସ୍ପିଙ୍କର ଏଭଳି ନିଷ୍ପତ୍ତି ବିରୁଦ୍ଧରେ ଗୋଟେ ଲମ୍ବା ଲଢ଼େଇ ଲଢ଼ିଛନ୍ତି। ଏ ସମ୍ପର୍କରେ ତିନି ତିନି ଥର ସେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ସୁନ୍ଦରଗଡ଼ ପ୍ରଶାସନର ଜିଲ୍ଲାପାଳ ଏସ୍ପି ମହୋଦୟଙ୍କୁ ମଧ୍ୟ ଜଣେଇଛନ୍ତି ଯେ ଏଠି ଯେଉଁ ଜାଗାରେ ଆପଣ ରେଲୱେ ସାଇଡିଂଟି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଠି ତା ନିକଟରେ ସ୍କୁଲ ରହିଛି, କଲେଜ ରହିଛି, ଅଙ୍ଗନବାଡ଼ି ସେଣ୍ଟର ରହିଛି ଏବଂ ପିଲାମାନେ ଖେଳାଖେଳି କରିବା ପାଇଁ ମଧ୍ୟ ପଡ଼ିଆ ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, ସବୁ କଥାକୁ ଜନସାଧାରଣଙ୍କର ପ୍ରତିରୋଧ, ପ୍ରତିବାଦ ଏବଂ ଗଣତାନ୍ତ୍ରିକ ଆନ୍ଦୋଳନକୁ ଚାପି ଦେବା ପାଇଁ ସୁନ୍ଦରଗଡ଼ ପ୍ରଶାସନର ଏ ଯେଉଁ ଉଦ୍ୟମ, ତାକୁ ବିଜୁ ଜନତା ଦଳ ତରଫରୁ ଆମେ ନିନ୍ଦା କରୁଛୁ।